ସମସ୍ତଙ୍କ ମଧ୍ୟରେ ଇଚ୍ଛା ଏବଂ ଅଭିଳାଷ ଥାଏ ଜନ୍ମଦିନକୁ ବେଶ ଧୁମଧାମରେ ସାଙ୍ଗମାନଙ୍କ ସହ ପାଳନ କରିବା ପାଇଁ। କିନ୍ତୁ ଜଣେ ଯୁବକଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସାଙ୍ଗସାଥି ନୁହଁ, ବରଂ କୁନି କୁନି ଅନାଥ ପିଲାମାନଙ୍କ ସହ ପାଳନ କରିଛନ୍ତି ଜନ୍ମଦିନ। ଔପଦାର ଯୁବ ସାମ୍ବାଦିକ ବିଶ୍ୱରଞ୍ଜନ ବେହେରାଙ୍କ ଜନ୍ମଦିନ ଏପ୍ରିଲ 14 ତାରିଖ ଥିବାରୁ ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମର ମୁଖ୍ୟ ଗଣେଶନାଥ ପୁରୀଙ୍କ ସହ ଯୋଗାଯୋଗ କରି ପିଲାମାନଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି। ଗୋଟିଏ ଦିନରେ ପିଲାମାନଙ୍କୁ ଭୋଜନର ବ୍ୟବସ୍ଥା କରିବା ସହିତ ବହି, ଚକୋଲେଟ୍ ଏବଂ କଲମ ମଧ୍ୟ ପିଲାମାନଙ୍କୁ ପ୍ରଦାନ କରିଥିଲେ। ଏହି ନିଆରା ଜନ୍ମଦିନ ପାଳନ ସମୟରେ ବାପା ମିହିର କୁମାର ବେହେରା, ମା ଅନିତା ବେହେରା, ବଡ଼ ବାପା ଦିଲୀପ କୁମାର ବେହେରା, ବଡ଼ ମା ରୀତାଞ୍ଜଳି ବେହେରା, ପିଉସୀ ଶ୍ରାବଣୀଲତା ବେହେରା, ବାଣୀଶ୍ରୀ ବେହେରା, ଶୁଭଶ୍ରୀ ବେହେରା ଏବଂ ଶିକ୍ଷକ ପ୍ରେମନାଥ ମହାଳିକ, ସମାଜସେବୀ ଅଜୟ ପ୍ରଧାନଙ୍କ ସହ ପରିବାର ବର୍ଗ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକଙ୍କ ଏପରି ମହତ୍ତ୍ୱ ଚିନ୍ତନକୁ ସମସ୍ତେ ମହଲରେ ପ୍ରଶଂସା କରିଥିଲେ। ସମାଜସେବୀ ଅଜୟ ପ୍ରଧାନଙ୍କ ସହ ପରିବାର ବର୍ଗ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକଙ୍କ ଏପରି ମହତ ଚିନ୍ତନକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର।